ଏଥର ଯୁଦ୍ଧ ଗୁଳି ଗୁଳାରେ ନୁହଁ। ଦର୍ଶକ ବନ୍ଧୁ, ପାକିସ୍ତାନ ସହିତ ଯୁଦ୍ଧ ଚାଲିଛି ଏଥର ପାଣି ଆଉ ଡିଜିଟାଲକୁ ନେଇ। ଦର୍ଶକ ବନ୍ଧୁ, ଏବେ ଭାରତ କରିଛି ଡିଜିଟାଲ ଷ୍ଟ୍ରାଇକ୍। ହଁ, ଡିଜିଟାଲ ଷ୍ଟ୍ରାଇକ୍। କାଲି କରିଥିଲା ୱାଟର ଷ୍ଟ୍ରାଇକ୍, ଆଜି କରିଛି ଡିଜିଟାଲ ଷ୍ଟ୍ରାଇକ୍। ଏମିତି ହେଲେ ପାକିସ୍ତାନକୁ ସିଧା ନ ମାରି ଡରେଇ ଡରେଇ ମାରୁଛି ଭାରତ। ଏବେ ଯୁଦ୍ଧ ଚାଲିଛି, କିଛି କହିବା ବି ଭୁଲ ନ ହୋଇପାରେ, କାରଣ କାଲି ୱାଟର ଷ୍ଟ୍ରାଇକ୍ କରିଥିଲା ଭାରତ, ଆଜି ଡିଜିଟାଲ ଷ୍ଟ୍ରାଇକ୍ କରିଛି। ଦର୍ଶକ ବନ୍ଧୁ, ଏ ଯୁଦ୍ଧ ଆଖିକୁ ଦେଖାଯିବନି, ବନ୍ଧୁକର ଗୁଳିଗୁଳାର ଶବ୍ଦ ଶୁଭିବନି, ଧୂଆଁ ଉଡ଼ିବନି କି ନିଆଁ ଲାଗିବନି। ନିଆଁ ଲାଗିବ ହୃଦୟରେ ଲାଗିବ, ନିଆଁ ଲାଗିବ ଆତ୍ମାରେ ଲାଗିବ, ନିଆଁ ଲାଗିବ ପାକିସ୍ତାନୀଙ୍କ ହୃଦୟରେ ଲାଗିବ। ଜଳି ପୋଡ଼ି ଛାରଖାର ହେଇଯିବ ପାକିସ୍ତାନ। ଖାଇବାକୁ ପାଇବେନି, ଚାକିରି ହରେଇବେ, ଧାନ କଅଁଳିବନି। ହଁ, ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ ବୁଦ୍ଧିମତାର ସହ କରୁଛି ଭାରତ। ଏକଥା ଆମେ ଏଥିପାଇଁ କହୁଛୁ କି ପାକିସ୍ତାନ ୟୁଟ୍ୟୁବର ଚ୍ୟାନେଲମାନଙ୍କୁ ବ୍ୟାନ୍ କରିଛି ଭାରତ। ପାକିସ୍ତାନ ଉପରେ ଭାରତ ବର୍ତ୍ତମାନ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ବ୍ୟାନ୍ ହେଲା ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ। ଏକାଧିକ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ ସରକାର। ଶୋଏବ ଅଖ୍ତର ଏବଂ ଆରକୁ କାଜମି ଭଳି ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି। ନାମୀ ଦାମୀ ୟୁଟ୍ୟୁବର ସେମାନେ, ମିଲିୟନ ମିଲିୟନ ଭ୍ୟୁ ଆସେ ସେମାନଙ୍କ ୟୁଟ୍ୟୁବ ଚ୍ୟାନେଲରେ, ଏସବୁକୁ ବ୍ୟାନ୍ କରାଯାଇଛି। ସୈୟଦ ମୁଜାମିଲ ଶାହାଙ୍କ ଭଳି ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ସବୁ ଚ୍ୟାନେଲ ଭାରତରେ ଆଉ ଚାଲିପାରିବ ନାହିଁ। ଏହା ସହ କିଛି ନ୍ୟୁଜ୍ ଏଜେନ୍ସି ଏବଂ ଅନ୍ୟ ସୋସିଆଲ ମିଡିଆ ବି ବ୍ୟାନ୍ କରାଯାଇଛି। ଏହା ପୂର୍ବରୁ ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲକୁ ହୋଇଥିଲା ବ୍ୟାନ୍। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ପାକିସ୍ତାନ ସରକାରଙ୍କର ଯେଉଁ ଏକ୍ସ ହ୍ୟାଣ୍ଡେଲ ଅଛି, ତାକୁ ଭାରତରେ ବ୍ୟାନ୍ କରାଯାଇଥିଲା। ଆଉ ଏବେ 16ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ। ରିପୋର୍ଟ, ଓଡ଼ିଶା ଭାସ୍କର।